ମୋ ଧନକୁ ତ ଘଡ଼ିଏ ନ ଦେଖିନେ ମୁଁ ବାୟା ହେଇଯାଇ ରେ। ମୋ ଛୁଆକୁ ଡାକିଲେ କି ମାରିଦେଲା ରେ।
କୋମଳ ବୟସରେ ଯେଉଁ ପୁଅଠୁ ଅନେକ କିଛି ଆଶା କରିଥିଲା ମା, ସେ ପୁଅର ଏଭଳି ଚାଲିଗଲା ଜୀବନ। ଆଉ ରାସ୍ତା ଉପରେ ପୁଅର ଶବକୁ ରଖି ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା। ଟ୍ରାକ୍ଟରରେ ଚାପି ହୋଇ ପୁଅର ଜୀବନ ଚାଲିଗଲା। ଆଉ 3 ଘଣ୍ଟା ଧରି ରାସ୍ତା ଉପରେ ଶବ ରଖି ନ୍ୟାୟ ଦାବିରେ ଅଡ଼ି ବସିଥିଲେ ପରିବାର ଲୋକେ। ଡହ ଡହ ଖରାରେ ରାସ୍ତା ଉପରେ ମୃତକଙ୍କ ପରିବାର ଶବ ଧରି ରାସ୍ତା ଅବରୋଧ କରିଥିଲେ।
ମୋ ଛୁଆକୁ ମାରି ଦେଇଛ। ମୋ ଛୁଆକୁ ଡାକିଲେ ମୋଟର ସାଇକେଲ ନେଇ ଯାଇ ମୋ ଛୁଆକୁ ମାରିଦେଲେ।
କମର୍ଦ୍ଧା ଥାନା ଦୁବସାହି ଗ୍ରାମର ନରେଶ ଚନ୍ଦ୍ର ପାତ୍ରଙ୍କ ପୁଅ ସପନ ପାତ୍ରଙ୍କ ଟ୍ରାକ୍ଟରରେ ଚାଳକ ଭାବେ ସେହି ଗ୍ରାମର ଦିଲ୍ଲୀପ ଦାସଙ୍କ ପୁଅ ସୋନୁ ଦାସ ରହିଛନ୍ତି। ରବିବାର ଦିନ ଅପରାହ୍ନରେ ସୋନୁ ସେହି ଟ୍ରାକ୍ଟରରେ ବାଲି ବୋଝେଇ କରି ପଶ୍ଚିମବଙ୍ଗ ସାହାଡ଼ା ଗ୍ରାମକୁ ନେଇଯାଇଥିବା ବେଳେ ପ୍ରିୟବାଗ ଗ୍ରାମର ବିନୋଦକୁ ଖଲାସୀ ଭାବେ ଡାକି ନେଇଥିଲେ। ଆଉ ଅନଳିଆ ସାହାଡ଼ା ରାସ୍ତାରେ ଯାଉଥିବା ସମୟରେ ପଶ୍ଚିମବଙ୍ଗ ରାଜ୍ୟ ଏଗ୍ରା ଥାନା ଅନ୍ତର୍ଗତ ସାହାଡ଼ା ଗ୍ରାମ ରାସ୍ତାରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇଥିଲା। ସେହି ସମୟରେ ଚାଳକ ସୋନୁ ପାଖରେ ବସିଥିବା ବିନୋଦ ତଳକୁ ଖସି ପଡ଼ିଥିଲା। ଆଉ ଚାଳକ ସୋନୁ ଟ୍ରାକ୍ଟର ନେଇ ଦ୍ରୁତ ଗତିରେ ପଶ୍ଚିମବଙ୍ଗକୁ ଚାଲି ଯାଇଥିଲା। ତେବେ ବିନୋଦକୁ ଚେତାଶୂନ୍ୟ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ସହ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଜି ଶବ ବ୍ୟବଚ୍ଛେଦ ପରେ ରବିବାର ଦିନ ଲୋକେ ଟ୍ରାକ୍ଟର ମାଲିକଙ୍କ ଘର ସାମ୍ନା ରାସ୍ତାରେ ଶବ ରଖି ଅବରୋଧ କରିଥିଲେ। 3 ଘଣ୍ଟା କାଳ ଅବରୋଧ କଲା ପରେ ବି ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିଲା।
ମୁଁ ତ ମୋ ଛୁଆ 30,000 ଟଙ୍କା ଦେଇ ମୋବାଇଲ ଆଣିଥିଲା, ସେ ମୋବାଇଲଟାକୁ ବି ଚଢେଇଲେଲ, ମୋ ଛୁଆ ଜୀବନଟାକୁ ବି ଲେଲ, ମୋ ଛୁଆର ମୋବାଇଲଟାକୁ ବି ତୁମ ଲେଲ। ସେଇ ମୋବାଇଲ ଫୋନ କଲ, ଦେଇ କହିଲ ଯେରକମ ତୁମର ଛୁଆ ପଡ଼ିଛି। ଫେର ପୁଣି ସେଇ ମୋବାଇଲ ଫୋନ କରିବାକୁ ମୋବାଇଲ ସୁଇଚ୍ ଅଫ୍। ସେ ମୋବାଇଲ ବି ଆଜ ପର୍ଯ୍ୟନ୍ତ ମୁଁ ପାଇନାହିଁ।
ଦାବି କ'ଣ ରଖିବେ?
ମୋ ଛୁଆକୁ ଯାରକ ମୋ ନେଇଛନ୍, ମୁଁ ସେମକାକୁ ବି ସେଇ ରକମ ମୁଁ ଦେଖେ ଆଜି ସେମକାର ବି ମଡ଼ା ଏଇଠି ପଡୁ। ମୋର ତ ଗୋଟେ ଛୁଆ ମୋ ବଂଶ ନିପାତ କରିଦେଲେ। ମୋ ତିନି ଭାଇର ମୋର ଏଇ କୂଳ ନନ୍ଦନ ହେଇଥିଲା। କେତେ ଠାକୁର ଦେବତା ଧରିଥିନି। ମୋ ଛୁଆକୁ, 16 ବର୍ଷ ଛୁଆକୁ ତୁମେ କେନେ ଡାକିଲ? ମୁଁ ଗାର୍ଡିଆନ ଥିନି, ମତେ କେନେ ନ କହିଲ?
ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।